ମିଡିଆକୁ ଡାକିବାକୁ ପଡିବ। Media, media.
ନମସ୍କାର ମୌସୁମୀ, ଏଠି ଗୋଟେ ବଡ ଖୁଲାସା ଦେଖିବାକୁ ବର୍ତ୍ତମାନ ମିଳିଛି। ଦେଖନ୍ତୁ, ପିଚ୍ ରାଜରାସ୍ତାରେ ଗୋଟେ ଗର୍ଭବତୀ ମହିଳାଙ୍କ ସହିତ ପୁଲିସ ସେଇଭଳି ଭାବରେ ବ୍ୟବହାର କରୁଛନ୍ତି। ଇଏ ସେଇ ମୂର୍ଖାଣ୍ଡିଆ ପୁଲିସ। ତାକୁ ମୁହଁକୁ ଟିକେ ଦେଖନ୍ତୁ। କ୍ୟାମେରାମ୍ୟାନ ଏଇଠି ଆଣେ। ସରି ମୌସୁମୀ, କ୍ୟାମେରାମ୍ୟାନଙ୍କ ଭୁଲ। ଦେଖନ୍ତୁ, ଏଇ ପୁଲିସ ଅଫିସର, ଯେତେବେଳେ କି ଲୋକମାନେ ଭରସା କରୁଛନ୍ତି ଯେ ପୁଲିସ ହଉଛି ରକ୍ଷକ, କିନ୍ତୁ ଏଠି ସେ ଭକ୍ଷକ ସାଜିଛି। ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଗର୍ଭବତୀ ମହିଳାଙ୍କ ସ୍ୱାମୀ, ତମେ ଚାହିଁବ ସ୍ୱାମୀଙ୍କର ପ୍ରତିକ୍ରିୟା ନେବା। କ୍ୟାମେରା ଏଇଠି ପୁରେଇ ଦେ। ଆମେ ତା ମୁହଁକୁ ଆଣେ, ମୁହଁକୁ ଆଣେ। ହଁ, କଣ ହେଇଥିଲା ଆକ୍ଚୁଆଲି କଥା କହିବେ?
ତାହେଲେ ମୁଁ ମୋ ସ୍ତ୍ରୀକି ନେଇକି ଆଉଥିଲି, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି।
ଆଜ୍ଞା।
ମେଡିକାଲ ନେଇକି ଯାଉଥିଲି। ତାହେଲେ ଥାନା ବାଲା ଥିଲା ଗୋଇଠା ମାଇଲେ, ପଡିଛି ଉଠୁନି।
ଓ ଭାଇ ଗଡ୍, ଆପଣମାନେ ଦେଖୁଥିବେ ଯେତେବେଳେ କି ନାରୀକୁ ଗୋଟେ ସୁରକ୍ଷା ଦିଆଯାଉଛି, ବହୁତ ବଡ ଇଏ କ୍ୟାମେରା ଶଳା ପୀଠ ଚୁକା ଏଇଠି ଏଇଠି, ହଁ। ଯେତେବେଳେ କି ଆମର ନାରୀକୁ ଗୋଟେ ସମ୍ମାନ ଦିଆହଉଛି, ମୁଁ ସିଧାସଳଖ
ଆପଣ ଦୟାକରି କ୍ୟାମେରା ବନ୍ଦ କରନ୍ତୁ।
ନାରୀକୁ ଦେଖାନ୍ତୁ, ତଳକୁ ଦେଖିପାରୁଥିବେ, ଏଇ ଯୋଉ ପେଟରେ ଯେତେ ବଡ ପେଟ ହେଇଛି, ପାଖାପାଖି 20-25ଟା ଛୁଆ ଜନ୍ମ କରିଦେବେ। ସିଧାସଳଖ ଭାବରେ କ୍ୟାମେରାମ୍ୟାନ ତାଙ୍କ ଉଠକୁ କ୍ଲୋଜ କର। ମ୍ୟାଡାମ, କଣ ହେଇଥିଲା ଆପଣଙ୍କ ସହିତ, କଣ କହିବେ? ଆରେ ଆ ଛାଡ଼ିକି କିଛି କୁହନ୍ତୁ। ଆରେ ଆ ନୁହଁ, କିଛି ପ୍ରତିକ୍ରିୟା ଦିଅନ୍ତୁ।
ହଁ, ମତେ ଭଲ ଲାଗୁଛି। 10 12ଟା ଛୁଆ ଜନ୍ମ କରିବି।
ଆଉ ମ୍ୟାଡାମ ବହୁତ ଖୁସି ଅଛନ୍ତି, କିନ୍ତୁ ଏଇଭଳି ଦୁର୍ବୃତ୍ତ ରକ୍ଷକ ସାଜିଛି ଭକ୍ଷକ। ବ୍ରେକିଂ ନ୍ୟୁଜ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ।